ହ୍ୟାଲୋ ସୁଇଟ୍ ଫ୍ରେଣ୍ଡ, ଜୟ ଜଗନ୍ନାଥ। ଆପଣମାନେ କେମିତି ଅଛନ୍ତି? ସମସ୍ତେ ଭଲ ଅଛନ୍ତି ନା? ସେମିତି ଭଲରେ ଥାନ୍ତୁ, ସବୁବେଳେ ହସୁଥାନ୍ତୁ ଆଉ ଖୁସିରେ ରହିଥାନ୍ତୁ, ଆଉ ଖାଦ୍ୟ, ବସ୍ତ୍ର, ଅନ୍ନର ଅଭାବ କେବେ ଆପଣଙ୍କୁ ନ ହଉ, ଏତିକି ମୋର ଜଗନ୍ନାଥଙ୍କ ପାଇଁ ପ୍ରାର୍ଥନା। ତ ସାଙ୍ଗମାନେ, ଆଜି ଆପଣଙ୍କ ପାଇଁ ମୁଁ ଗୋଟେ ଭିଡ଼ିଓରେ ନେଇ ଆସିଛି। ଆପଣମାନେ ଗେସ୍ କରନ୍ତୁ ମୁଁ ଏଥିରେ କ'ଣ ଖାଉଛି। ଆଉ ଯେଉଁଟାକି ଖାଲି ଟିକେ ହିଣ୍ଟସ୍ ଦେଉଛି ଆପଣମାନଙ୍କୁ, ଯେଉଁଟାକି ଆମ ଦୃଷ୍ଟି ଶକ୍ତି ପାଇଁ ଭଲ, ଆଉ ସେଇଟା ହେଲା ଆମିଷ ଉପରେ। ତ ଆପଣମାନେ ଗେସ୍ କରିକି ଭାବିକି ରଖିଥାନ୍ତୁ ଯେ ଆଜି ଆଇଟମ୍ରେ କ'ଣ ହେଇଛି। ତ ମୁଁ ଆପଣଙ୍କୁ ଆଉ ଟିକିଏ ପରେ ସେଇଟା ଖୋଲାସା କରିବି। ତ ସାଙ୍ଗମାନେ, ଯେଉଁମାନେ ନୂଆ ହେଇଥିବେ, ଚ୍ୟାନେଲଟିକୁ ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ, ଲାଇକ୍, କମେଣ୍ଟ କରିବାକୁ ଜମା ବି ଭୁଲିବେନି। ଓକେ ଫ୍ରେଣ୍ଡସ୍, ତାହେଲେ ଫ୍ରେଣ୍ଡସ୍, ଦେଖାଯାଉ ଆପଣଙ୍କ ବୁଦ୍ଧି ପରୀକ୍ଷା, ଆପଣମାନେ କେତେ ଦୂର କହିପାରୁଛନ୍ତି ଆଉ ମୁଁ ଆଜି କ'ଣ ଆଇଟମ୍ କରିଛି ଯେଉଁଟାକି ଦୃଷ୍ଟି ଶକ୍ତି ପାଇଁ ଭଲ। ତ ନିଶ୍ଚୟ ଭାବିକି ରଖିଥାନ୍ତୁ, ଦେଖାଯାଉ ଆପଣଙ୍କର ଠିକ୍ ହେଉଛି କି ନାହିଁ, ପୁରା ସତ ହେଉଛି କି ନାହିଁ ଆପଣଙ୍କ କଥା। ତ ଆପଣଙ୍କ ବୁଦ୍ଧି କେତେ ଦୂର କାମ ଦେଉଛି। ଓକେ ଫ୍ରେଣ୍ଡସ୍, ମୁଁ ଟିକେ ପରେ ଆପଣଙ୍କୁ ଦେଖା କରୁଛି। ଆପଣମାନେ ସେ ପର୍ଯ୍ୟନ୍ତ ନିଶ୍ଚୟ ଚିନ୍ତା କରିକି ରଖିଥାନ୍ତୁ। ଆଉ ମୁଁ ଏବେ ଟିକେ ଆସୁଛି। Let's go. ସାଙ୍ଗମାନେ, ଜାଣିପାରିଥିଲେ ନା ନାହିଁ? ଖାଇବା ଦେଖିକି ଜାଣିପାରିନଥିବେ, ମୁଁ ଜାଣିଛି। ଚୁନା ମାଛ ହୋଇଛି ଆଜି ଆମର, କାହିଁକି ନା ଚୁନା ମାଛ ଖାଇଲେ ଦୃଷ୍ଟିଶକ୍ତି ଭଲ ହୁଏ ବୋଲି। ଆଉ ଅଂଶୁ ମୋବାଇଲ କେଞ୍ଚି କେଞ୍ଚି ତାର ଦୃଷ୍ଟିଶକ୍ତି ହରେଇ ବସିଲାଣି, ସେଥିଲାଗି। ଆଉ ଏଇଟା ମାଛମାନଙ୍କର ହେଡ଼୍ ହେଇଛି। ହେଡ଼୍ ଏତିକି ସୋରିଷ ମସଲା ଦେଇ ରଖିଛି। ଏଠି ଆଳୁ କାଟିକି ରଖିଛି, ସୋରିଷ ମସଲା ସଜାଡ଼ିକି ରଖିଛି। ତ ଚୁନା ମାଛରେ ପଡ଼ିବ ଆମ୍ବୁଲ, ନାଇଁ, ଚୁନା ମାଛ ଭଜା ହେବ, ସୋରିଷ ମାଛ ହେଡ଼୍ରେ ପଡ଼ିବ, ମାନେ ମାଛ ମୁଣ୍ଡରେ ସୋରିଷ ମସଲା ଦିଆହେଇ ପଡ଼ିବ। ଆଉ ଏଠି ଭାତ ହେଇଛି। ତ ଦୃଷ୍ଟିଶକ୍ତି ପାଇଁ ଭଲ, ହାଡ଼ ପାଇଁ ବି ଭଲ ଚୁନା ମାଛ। ତେଣୁ ମଝିରେ ମଝିରେ ଚୁନା ମାଛ ଖାଇବା ଉଚିତ, ସମସ୍ତେ ଖାଇବା ଉଚିତ। ଛୋଟ ଛୁଆଙ୍କୁ ତ ଦେବା ବହୁତ ଭଲ, କାହିଁକି ନା ସେମାନେ ଆଜିକାଲି ଯେଉଁ ରେଟ୍ରେ ମୋବାଇଲ ଧରୁଛନ୍ତି ନା, ଗୋଟେ ଲୟରେ ଅନେଇକି ଆଖି ଖରାପ କରୁଛନ୍ତି। ତେଣୁ ସେମାନେ ଖାଇବା ନିହାତି ଆବଶ୍ୟକ। ସାଙ୍ଗମାନେ, ଚୁନା ମାଛରେ ତାର ଯେଉଁ କଣ୍ଟା ସହ ଚୋବେଇକି ଖିଆଯାଏ ନା, ସେଥିଲାଗି ଆମ ହାଡ଼ ପାଇଁ ବି ଭଲ ଆଉ ଦୃଷ୍ଟିଶକ୍ତି ପାଇଁ ବି ଭଲ। ଆଉ ଯେଉଁମାନେ ସାଧା ଖାଉଛନ୍ତି, ସେମାନେ ମୋ କଥାକୁ ଶୁଣିକି ନିଶ୍ଚୟ ଚିଡ଼ୁଥିବେ, ମୁଁ ଯେ ବୁଝିପାରୁଛି। ଚିଡ଼ିବାର କିଛି ନାହିଁ, ଯେଉଁଟା ସତ ମୁଁ ସେଇଟା କହିଲି। ତୁମେ ସାଧା ଖାଅ, ଆମେ ଆମିଷ ଖାଇବୁ। ଓକେ ସାଙ୍ଗମାନେ, ଚାଲନ୍ତୁ ଖାଇବା, ପାଟିରୁ ଲାଳ ବାହାରିଲାଣି। ସାଙ୍ଗମାନେ, ଆଜି ଆମର ଏଇଠି ଦେଖିଥିଲୁ, ପାଖକୁ ଆଣିଲୁ। ସାଙ୍ଗମାନେ, ଆଜି ଆମର ତ ଭାତ ଖାଇବା ରେଡ଼ି ହେଇଗଲାଣି। ଏବେ ଆମେ ଖାଇବା ପାଇଁ ଯାଉଛୁ। ଏଇଠି ମାଛ ମୁଣ୍ଡ ଆଉ ଏଇ ଯେଉଁ ଚୁନା ମାଛ, ମୋର ଗରମ ଭାତ, ଆଉ ସେପଟେ ଅଂଶୁ ଖାଉଛି ଏଠି ପଖାଳ ଭାତ। ଆଉ ତା ଇଚ୍ଛା ହେଲା ପଖାଳ ଖାଇବା ପାଇଁ, ସେ ପଖାଳ ଖାଉଛି। ମୋ ଇଚ୍ଛା ହେଲା ଗରମ ଖାଇବା ପାଇଁ, ମୁଁ ଗରମ ଖାଉଛି। ଆଉ ବହୁତ ଦିନ ପରେ ମାଛ ମୁଣ୍ଡ ଟିକେ ଇଚ୍ଛା ହେଇଛି। ସବୁବେଳେ ମାଛ ଖାଇ ଖାଇ ବିରକ୍ତି ଲାଗୁଛି। ଆଜି ଟିକେ ମୁଣ୍ଡ 20 ଟଙ୍କା ଲେଖା ମୁଣ୍ଡ, ବଡ଼ଟା ବୋଲି, ଛୋଟ ଗୁରାକ 15 ଟଙ୍କା ପଡ଼ୁଛି ନା ପୁଅ? ଆମ୍ବୁଲ ପଡ଼ିଛି, ସୋରିଷ ମସଲା ଦେଇ କରିଛି। ତ ଫ୍ରେଣ୍ଡସ୍, ମୁଁ ମାଛ ମୁଣ୍ଡ ଟିକେ ଅଧିକ ଆଣିଥାଏ, କାହିଁକି ନା ରାତିକି ପୁଣି ଖୋଜିବ ଅଂଶୁର ଟିକେ ଦରକାର। ସେ ବେଶୀ ନହେଲେ ବି ଚିକେନ୍ ହେଉ କି ମାଛ ହେଉ କି ଯାହା ବି ହେଉ, ରଖିଥିଲେ ଅଳ୍ପ ଟିକେ ଖୋଜିବ ରାତିକି। ତାର ଗୋଟେ ଥରକେ ମନ ଶାନ୍ତି ହୁଏନି, ତ କହିବ, "ମମି, ମୋ ପାଇଁ ରାତିକି ଟିକେ ରଖିଥିବୁ।" ତେଣୁ ମୁଁ ଆଣିଥାଏ ଟିକେ ଅଧିକ କି ତ ସେ ରାତିରେ ଖାଇବ ବୋଲି। 3 ପିସ୍ ଆସିଯାଇଛି, 3 ପିସ୍, ତିନିଟା ମୁଣ୍ଡ। ତେଣୁ ଗୋଟେ ଏକ୍ସଟ୍ରା ଥାଏ। ଏକ୍ସଟ୍ରା ଥିଲେ ଭଲ, କିଏ କେତେବେଳେ ଗେଷ୍ଟ ଆସି ପହଞ୍ଚିଯିବେ, ଆଉ ନ ଆସିଲେ ତ ଭଲ, ଆମେ ଖାଇବା। ଆଉ ତେଣୁ ଏକ୍ସଟ୍ରା ରଖିଥିବା ଦରକାର ଗୋଟେ କି ଦୁଇଟା। ତ ଯେକୌଣସି ଜିନିଷ ହେଉ, ଭାତ ବି ହେଉ, ଅଧିକ ରାନ୍ଧିଥିବା ଦରକାର। ତ ସାଙ୍ଗମାନେ, ମୁଁ ବି ବୁଢ଼ୀ ହେଲେଣି, ଚୁନା ମାଛ ଖାଇବା ମୋର ବି ଜରୁରୀ, କାହିଁକିନା ଆଖିକି ଦେଖାଯିବନି। ଖାଲି ଛୋଟ ଛୁଆ ନୁହଁ, ଆମେମାନେ ବି ଖାଇବା।
ଗରମ ଗରମ ହେଇଛି, ଟିକେ ପିଇଦେବା। ଝୋଳ ଖଟା ଖଟା, ସୋରିଷ ମସଲା, ଟେଷ୍ଟି। ବହୁତ ଗରମ ହେଇଛି ନା, ହାତ ବୁଡ଼େଇକି ଖାଇ ହେଉନି।